ଆଜି ଯୋଉ ପାଇକମାଲରେ ଯୋଉ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହେଇଛି ଘଟଣା, କେତେବେଳ ଘଟଣା, କଣ ଘଟଣା ଘଟିଥିଲା?
ପରଦିନ ଆମର ଇନଫର୍ମେସନ ବେସ୍ଡ ହେଡକ୍ୱାର୍ଟରରୁ ଇନଫର୍ମେସନ ଥିଲା, ଆମର ଇନଫର୍ମେସନ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସଓଜିର ଟିମ୍ ଅପରେସନ ପାଇଁ ଯାଇଥିଲେ। ସେଇ ଅପରେସନର ସର୍ଚ୍ଚ କରିବା ବେଳେ ଯେ ଟାଇମରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୁଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନକୁ। ଫ୍ୟୁଚରରେ ବି ଆମର ଏଇଭଳିଆ ଅପରେସନ ଷ୍ଟ୍ରାଟେଜି କରିକି ଚାଲିବ।
କେତେ ଜଣ ମାଓବାଦୀ ଥିଲେ, କେତେ କ୍ୟାଜୁଆଲିଟି ହେଇଛି, କ'ଣ କିଛି ରହିଛି?
ଏବେ ଆମର ଟିମ୍ ସର୍ଚିଂ କରୁଛି। ସବୁ ଇନଫର୍ମେସନ ଆସିଲା ପରେ ଆପଣଙ୍କୁ ଇନଫର୍ମେସନ ଦିଆଯିବ।
ପୂର୍ବରୁ ବି ବାରମ୍ବାର ସେଠି ରହୁଛନ୍ତି, ଆପଣଙ୍କର ଇଣ୍ଟେଲିଜେନ୍ସ କ'ଣ ରହୁଛି?
ଆମର ରେଗୁଲାର ବେସ୍ଡ ଇଣ୍ଟେଲିଜେନ୍ସ ଅପରେସନ କରୁଛି। ମନ୍ଥଲି 8-10 ଅପରେସନ ଆମର ହଉଛି। ଯେତେବେଳେ ବି ଇନଫର୍ମେସନ ଆସୁଛି ତ ସବୁବେଳେ ଆମର ଡୋମିନେସନର ଅପରେସନ ଚାଲୁଛି। ଆମ ଫ୍ୟୁଚରରେ ବି ଆମେ ଏ ଟାଇପର ଷ୍ଟ୍ରାଟେଜି କରିକି ଜୋରଦାର ତାଙ୍କ ଉପରେ କମ୍ବିଂ ଅପରେସନ ଆଉ ସର୍ଚ୍ଚ ଆଣ୍ଡ ଡେଷ୍ଟ୍ରୟ ଅପରେସନ ଚଲାଇବୁ।
ବର୍ତ୍ତମାନ ସୁଦ୍ଧା କିଛି ସାମଗ୍ରୀ ଜବତ ହେଇଛି?
ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସବୁ।
କିଏ ଇଞ୍ଜର୍ଡ ହେଇଛନ୍ତି, ପୋଲିସ କି ମାଓବାଦୀ?
ଏବେ ଯାଇ କିଛି ଏ ଟାଇପର ଖବର ନାହିଁ। Thank you.
ଜାଗାରେ ଏଇଟା ହଉଛି ସାର୍? କୋଉ ଜାଗାରେ?
ଏ ପାଇକମାଲ ଥାନା ଅଣ୍ଡରରେ ହେଇଛି। Thank you. Input ଆମର ଇନପୁଟ ଥିଲା, ହେଡକ୍ୱାର୍ଟର ଇନପୁଟ ଥିଲା। Thank you.
Ranjitpur में हुआ है क्या?
ଖଣ୍ଡିଝର।
ଖଣ୍ଡିଝର।